ଆଜି ଏକ ପବିତ୍ର ଦିନ। ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ତତ୍ସଙ୍ଗେ ସଙ୍ଗେ ଆମେ ଯାହାଙ୍କର ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ, ସତ୍ୟପ୍ରିୟ ମହାନ୍ତି, ଯିଏକି ପୂର୍ବତନ ବାଚସ୍ପତି ଏବଂ ମନ୍ତ୍ରୀ ଥିଲେ। ତ ଦୁଇ ଜଣଙ୍କର ବ୍ୟକ୍ତିଙ୍କର, ଦୁଇ ଜଣ ଯାକ ମହାନ ବ୍ୟକ୍ତି। ଦୁଇ ଜଣଙ୍କର ନହେଲେ ଏକା ସାଙ୍ଗରେ ପଡ଼ିନଥାନ୍ତା ଗୋଟିଏ ତିଥିରେ ଦୁଇ ଜଣଙ୍କର ଜନ୍ମଦିନ। ତେଣୁ ଇଏ ଏକ ଅପୂର୍ବ ସଂଯୋଗ। ପ୍ରତିବର୍ଷ ଭଳି ସତ୍ୟପ୍ରିୟ ଜୟନ୍ତୀ ଏଇ ଦଶହରା ତିଥିରେ ହିଁ ପାଳନ କରି ଆସୁଛନ୍ତି। ମାନେ ସେ ଗୋଟେ ଜେନେରେସନ୍ ଚାଲିଗଲେଣି, ତାପରେ ମୁଁ ନେକ୍ସଟ ଜେନେରେସନ୍। ବର୍ତ୍ତମାନ ବୋଧେ ଲାଗୁଛି ବୋଧେ ଆଜିକି ବୋଧେ ଇଏ 60-70 ବର୍ଷ ହେଲାଣି ଇଏ ଜନ୍ମ ଜୟନ୍ତୀ ସତ୍ୟପ୍ରିୟ ମହାନ୍ତିଙ୍କର ପାଳନ କରି ଆସୁଛନ୍ତି। ସେଥିପାଇଁ ଏକ ରାଜ୍ୟସ୍ତରୀୟ କମିଟି ଅଛି। ଏ କମିଟି ବସିକି ଡିସାଇଡ୍ କରନ୍ତି ଯେ କ'ଣ କ'ଣ ପ୍ରସ୍ତାବ ମାନେ ଗ୍ରହଣ କରାଯିବ। ଆଉ ଏଇ ଦିନରେ ଆମେ ହେଲ୍ଥ ସେକ୍ଟରରେ, ସ୍ପୋର୍ଟସ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ ମେରିଟୋରିୟସ୍ ପିଲା, ଆର୍ଟ୍ସ ଏବଂ ଆପଣମାନଙ୍କ ଭଳି ମିଡ଼ିଆ ଜର୍ଣ୍ଣାଲିଷ୍ଟ ଯେଉଁମାନେ ସାମ୍ବାଦିକ, ଆମେ ସମସ୍ତଙ୍କୁ ଏ କ୍ଷେତ୍ରରେ ଆୱାର୍ଡ଼ ଦିଆଯାଏ। ବିଶେଷ କରି ଏ ଅଞ୍ଚଳ ହଉ, ଅଞ୍ଚଳ ବାହାର ମଧ୍ୟ ଆମେ ଏଇ ଦିନମାନଙ୍କରେ ସମସ୍ତଙ୍କୁ ଆୱାର୍ଡ଼ ଦେଇଥାଉ। ଏବଂ ସକାଳୁ, ପ୍ରତିଦିନ ସକାଳୁ, ପ୍ରତିବର୍ଷ ଏଇ ସକାଳୁ ଏଇ ଦଶହରା ତିଥିରେ ତାଙ୍କ ଏଇ ଜନ୍ମ ଜୟନ୍ତୀ ତିଥିରେ ମାନେ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଠାରୁ ଆରମ୍ଭ କରି ପୂଜା ଅର୍ଚ୍ଚନା ଠାରୁ ଦିବ୍ୟାନନ୍ଦଙ୍କର ଆଶ୍ରମରେ, ତା ସଙ୍ଗେ ସଙ୍ଗେ ଏବଂ ବିଏମସି ହସ୍ପିଟାଲରେ ଫଳ ବଣ୍ଟନ ରୋଗୀମାନଙ୍କୁ, ଏବଂ ତା ପରେ ପରେ ଏଠି ବାଳକାଟିରେ ହସ୍ପିଟାଲରେ ଫଳ ବଣ୍ଟନ। ଚେତନା ବୋଲି ଗୋଟେ ଅନୁଷ୍ଠାନଟି ଅଛି, ଯାହାକି ଏଠି 15 ଜଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କୁ ପୋଷାକ ବଣ୍ଟନ କରାଯାଇଛି, ବୃକ୍ଷରୋପଣ କରାଯାଇଛି। ଏଇସବୁ କାର୍ଯ୍ୟକ୍ରମ ମାନ ସକାଳୁ ସରିଛି। ତାପରେ ପରେ ଆମେ ଷ୍ଟାଚ୍ୟୁ ଠାରୁ, ସତ୍ୟପ୍ରିୟ ମହାନ୍ତିଙ୍କ ଯେଉଁ ଷ୍ଟାଚ୍ୟୁ ଅଛି ବଜାରରେ, ବଜାର ମେଡ଼ିକାଲ ଛକରେ, ସେଇଠୁ ଆମର ପ୍ରସେସନ ବାହାରିକି ବର୍ତ୍ତମାନ ଏ ସଭାକକ୍ଷ ଚାଲିଛି ଏବଂ ସଭା ଚାଲିଛି। ଏଇ ବର୍ତ୍ତମାନ ଏଇସବୁ କାର୍ଯ୍ୟକ୍ରମ ମାନ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଚାଲୁଛି ଏବଂ ଚାଲିବ ଇଏ। ଧନ୍ୟବାଦ।